ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୟନ ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 1200 ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ଅନ୍ୟତମ। କର୍କଟ ରାଶିର ସୂର୍ଯ୍ୟ ପ୍ରବେଶ କଲେ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଯାଏ 4 ମାସ ହରିଶୟନ କରିଥାନ୍ତି। ଏହି ଏକାଦଶୀରେ ପାଳନ ହୁଏ ଶୟନ ଯାତ୍ରା। ଏହି 4 ମାସ ଶ୍ରୀହରିଙ୍କୁ ଆରାଧନା ପାଇଁ ପ୍ରକୃଷ୍ଟ ସମୟ ବୋଲି କୁହାଯାଇଅଛି। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଅଛି, ଅତଃ ପରಂ ପ୍ରବକ୍ଷ୍ୟାମି ଶୟନୋତ୍ସବମୁତ୍ତମମ୍ ଆଷାଢ଼ୀମବଧି କୃତ୍ୱା ହରେ ସ୍ୱପ୍ନାନ୍ତୁ କର୍କଟମ୍ ବାର୍ଷିକଂ ଚତୁର୍ମାସାନ୍ ଯାବତ୍ ସ୍ୟାତ କାର୍ତ୍ତିକୀ ଦ୍ୱିଜା ଅୟଂ ପୁଣ୍ୟତମଃ କାଳ ହରେରାଧନଂ ପ୍ରତି। ନୀଳାଦ୍ରି ମହୋଦୟରେ ଇନ୍ଦ୍ରଦ୍ୟୁମ୍ନ ଶୟନ ଯାତ୍ରା ସମ୍ପର୍କରେ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ବ୍ରହ୍ମା କହିଛନ୍ତି, ହେ ରାଜନ, ତୁମେ ଜଗନ୍ନାଥଙ୍କର ଯେଉଁ ଶୟନ ଯାତ୍ରା ସମ୍ପର୍କରେ ପଚାରିଲ, ତାହା ଅତି ଗୋପନୀୟ। ସେ ସମ୍ପର୍କରେ ସ୍ମରଣ ମାତ୍ରେ ମଣିଷର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ରାଜନ ଗୁହ୍ୟତରଂ ବ୍ରୂହି ହରେ ଶୟନ କର୍ମ ତତ ଯସ୍ୟ ସ୍ମରଣ ମାତ୍ରେଣ ସର୍ବ ପାପଂ ବ୍ୟପୋହତାଃ। ଏହି ଯାତ୍ରା ଦର୍ଶନ କଲେ ମଣିଷର ସମସ୍ତ କାମନା ପୂରଣ ହୋଇଥାଏ। କ୍ଷଣ ତଦ୍ବୀକ୍ଷଣ ଦେବ ସର୍ବାନ କାମାନ ବାପ୍ନୁୟାତ। ହରି କାହିଁକି 4 ମାସ ଶୟନ କରନ୍ତି, ଏହାର କାରଣ ସମ୍ପର୍କରେ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଅଛି, ଜଗତର କଲ୍ୟାଣ ପାଇଁ ହରି 4 ମାସ ଶୟନ କରନ୍ତି। ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନକୁ ନିମ୍ନ ପ୍ରକାରରେ ବିଧିବିଧାନ ସହିତ ଶୟନ ଯାତ୍ରା ସମାପନ କରିବାକୁ ନିର୍ଦ୍ଦେଶ ଦେବା ବିଷୟ ନୀଳାଦ୍ରି ମହୋଦୟରେ ସ୍ଥାନ ପାଇଛି। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ଚତୁର୍ଥ ପୂଜା ସମାପନ ହେବା ପରେ ବିଗ୍ରହମାନଙ୍କର ଶ୍ରୀଅଙ୍ଗରୁ ପୁଷ୍ପମାଳ ପ୍ରଭୃତି ଉତାରି ଦିଆଯାଇଥାଏ। ତାପରେ ଚଳନ୍ତି ପ୍ରତିମାମାନଙ୍କୁ ଆଣି ଠାକୁରମାନଙ୍କର ସମ୍ମୁଖରେ ରଖିବ। ବଳଭଦ୍ରଙ୍କର ଚଳନ୍ତି ପ୍ରତିମାକୁ ଶଙ୍ଖ, ଚକ୍ର, ହଳ, ମୁସଳ ଆଦି ସକଳ ପ୍ରକାର ଭୂଷଣ ଦ୍ୱାରା ଆଭୂଷଣ କରି ଭଦ୍ରାସନରେ ସ୍ଥାପନ କରିବ। ତାପରେ ଶ୍ରୀ ଜଗନ୍ନାଥଙ୍କର ଚଳତି ପ୍ରତିମାଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ତଥା ଅନ୍ୟାନ୍ୟ ଅଳଙ୍କାର ଦ୍ୱାରା ମଣ୍ଡିତ କରି ଠାକୁରଙ୍କର ଆଗରେ ସେହି ଆସନରେ ବସାଇବ। ଏଥୁଅନ୍ତେ ସର୍ବଲକ୍ଷ୍ମଣ ଯୁକ୍ତା ଦୁଇ ପାଦ ହସ୍ତ ଥିବା, ଗୋଟିଏ ହସ୍ତରେ ଅଭୟ ମୁଦ୍ରା ଆଉ ଅନ୍ୟ ହସ୍ତରେ ଦ୍ୱିତୀୟ ହସ୍ତରେ ପଦ୍ମ ଧାରଣ କରିଥିବାର ସୁଭଦ୍ରାଙ୍କର ବିଜେ ପ୍ରତିମାକୁ ଆଣି ସୁଭଦ୍ରାଙ୍କର ସମ୍ମୁଖ ଭଦ୍ରାସନରେ ବସାଇବ। ଏହାପରେ ଚଳନ୍ତି ପ୍ରତିମାକୁ ପଞ୍ଚାମୃତରେ ସ୍ନାନ କରାଇବ। ଏହାପରେ ଡାଳିମ୍ବ ରସ କୁଶୋଦକରେ ବିଗ୍ରହମାନଙ୍କୁ ସ୍ନାନ କରାଇବ। ସ୍ନାନାନ୍ତେ ଉତ୍ତମ ସୁନ୍ଦର ବସ୍ତ୍ରର ବିଗ୍ରହମାନଙ୍କର ଅଙ୍ଗ ପୋଛି ନୂତନ ବସ୍ତ୍ର ଅର୍ପଣ କରିବ। ପୃଥକ ପୃଥକ ବସାଇ ଚନ୍ଦନ ମାଳା, ନାନାବିଧ ଅଳଙ୍କାର, ସୁଗନ୍ଧିତ ନାନା ପୁଷ୍ପ, ଚନ୍ଦନ ଭୂଷଣ ଆଦି ଦେଇ ସ୍ୱ ସ୍ୱ ଦେବ ବିଗ୍ରହଙ୍କର ପାର୍ଶ୍ୱରେ ବିଜେ କରାଇବ। ବାସୟିତ୍ୱା ପୃଥକତାଶ୍ଚ ଗନ୍ଧମାଲ୍ୟା ସୁଭୂଷଣୈଃ ଭୂଷୟିତ୍ୱା ତତଃଶେଷେ ଦେବପାର୍ଶ୍ୱେ ନିବେଶୟେତେ। ଏହାପରେ ଛତ୍ର, କାହାଳି, ଘଣ୍ଟା, ମର୍ଦ୍ଦଳ ଧ୍ୱନିରେ ଆସର ମଧ୍ୟରେ ଚରୁହୋତା ପାକଶାଳାକୁ ଅନେକ ବିଧ ନୈବେଦ୍ୟ ଆଣି 24 ଉପଚାରରେ ପୂଜା କରାଇବେ। ଏହାପରେ ଶୟନ ମଣ୍ଡପରେ ହାତୀଦନ୍ତ ନାନା ଅଳଙ୍କାର ଯୁକ୍ତ ଦୋଳି ଝୁଲାଇବେ। ସେହି ଦୋଳିରେ ଘୋଡ଼ ସେଜ ସୁନ୍ଦର ଉପାଦାନ ପକାଇବେ। କର୍ପୂର ଗୁଣ୍ଡ ଦ୍ୱାରା ଉକ୍ତ ଶଯ୍ୟାକୁ ସୁଶୋଭିତ କରିବେ। ତାପରେ ଉକ୍ତ ପ୍ରତିମାଙ୍କୁ ଉକ୍ତ ଶଯ୍ୟା ଉପରକୁ ନେବେ ଏବଂ ପୂର୍ବ ଦିଗରୁ ମୁଣ୍ଡ କରି ଶୁଆଇ ଦୟଣା ଲାଗି କରାଇବେ। ତାପରେ ବିଗ୍ରହମାନଙ୍କୁ ଶୟନ ଲାଗି ପ୍ରାର୍ଥନା କରିବେ।
ରେବତୀ ବଲ୍ଲଭ ଶ୍ରୀମାନ୍ ସୁଖେନ ଶୟନଂ କୁରୁ। ଜଗଦୀଶ ଜଗନ୍ନାଥ ଜଗଦାନନ୍ଦକାରକ ଜଗଦ୍ଧାମ ଜଗଦ୍ରୂପ ନମସ୍ତେ ଜଗତାଂ ପତେ। ଦୃଷ୍ଟାନାଂ ନାଶନାର୍ଥାୟ ଶିଷ୍ଟାନାଂ ପ୍ରାଣହେତବେ ଲକ୍ଷ୍ମୀକଳତ୍ରକଳ୍ପସ୍ମିନ୍ ସୁଖେନ ଶୟନଂ କୁରୁ। ଭଦ୍ରେ ଦେବୀ ନମସ୍ତୁଭ୍ୟଂ ସର୍ବଭଦ୍ର ପ୍ରଦାୟିନୀ ଭଦ୍ରାୟ ଜଗତଃ ମାତ୍ର ନମସ୍ତେ ଶୟନଂ କୁରୁ। ଏହାପରେ ଶୟନାଗାରକୁ ଦୃଢ଼ ଭାବେ ବନ୍ଦ କରାଯାଏ। ମନୁଷ୍ୟ ଏପରି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଶୟନ କରାଇଲେ ପରମ ସୁଖ ଲାଭ କରିଥାଏ। ବାମଦେବ ସଂହିତାରେ କୁହାଯାଇଅଛି, ଯେଉଁ ମନୁଷ୍ୟ ଠାକୁରଙ୍କର ଶୟନ ଯାତ୍ରା ଦର୍ଶନ କରନ୍ତି, ଇହଲୋକରେ ସୁଖ ଶାନ୍ତି ପ୍ରାପ୍ତ ହେବା ସହ ପରଲୋକରେ ବୈକୁଣ୍ଠ ପଦ ପାଇଥାନ୍ତି। ତତ୍ରାପି କାଳେ ମନୁଜାଶ୍ଚ ସର୍ବେ ପଶ୍ୟନ୍ତି ଯେ ବନୈ ପୁନର୍ତାପଶ୍ଚ ଇହୈବ ଲୋକେ ସୁଖମାପ୍ନୁବନ୍ତି ଚାନ୍ତେ ଚ ବୈକୁଣ୍ଠେ ପଦଂ ଲଭତେ।